ପୁରୀ ସତ୍ୟବାଦୀ ଠାରେ ପାନୀୟ ଜଳର ବିଭିନ୍ନ ସମସ୍ୟା ଦେଖାଦେଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଅନ୍ତର୍ଗତ ଷ୍ଟେସନ ନିକଟ ସୁଭଦ୍ରା କଲୋନୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଦୁଃଖର ବିଷୟ, କଲୋନୀଠାରୁ 1 କିଲୋମିଟର ଭିତରେ ପାଣି ପାଇପ୍ ସଂଯୋଗ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିନ୍ତୁ ସୁଭଦ୍ରା କଲୋନୀକୁ ପାଣି ପାଇପ୍ ସଂଯୋଗୀକରଣ ହୋଇପାରିନାହିଁ। ସେଥିପାଇଁ ସୁଭଦ୍ରା କଲୋନୀର ଅନ୍ତେବାସୀମାନେ ସାକ୍ଷୀଗୋପାଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଥିବା ନଳକୂପର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିଆସୁଛନ୍ତି। ସେହି ଅଞ୍ଚଳର କୂଅ ଓ ନଳକୂପର ପାଣି ଲୁଣିଆ ହୋଇଥିବାରୁ ତାହା ବ୍ୟବହାର ଅନୁପଯୋଗୀ। ବିଡ଼ମ୍ବନାର ବିଷୟ, ପ୍ଲାଟଫର୍ମ ଭିତରେ ଥିବା ପାଣିକଳଟିକୁ ଷ୍ଟେସନ କର୍ମଚାରୀମାନେ ଖୋଲିବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଅଧିବାସୀମାନେ ସାକ୍ଷୀଗୋପାଳ ମାଷ୍ଟରଙ୍କ ସହିତ ଯୋଗାଯୋଗ କରି ଅନୁରୋଧ କରିବା ସହିତ ଲିଖିତ ଆକାରରେ ଜଣାଇଥିଲେ କି ସେହି ପାଣିକଳକୁ ସେଠାରୁ ସ୍ଥାନାନ୍ତର ନ କରିବା ପାଇଁ। ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଅଧିବାସୀମାନେ ଦାବି କରୁଛନ୍ତି କି ସୁଭଦ୍ରା କଲୋନୀକୁ ସ୍ଥାୟୀ ଭାବେ ପାନୀୟ ଜଳ ପାଇପ୍ ସଂଯୋଗ କରାଯାଉ।
ଏଥର ଲାଇନ ଦେଇକି, ଏଥର ଗୋଟିଏ ଆଡୁ ଲାଇନ।